ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ୟୟର ତୃତୀୟ ଭାଗ। ପୂର୍ବରୁ ଆମେ ଦ୍ୱିତୀୟ ଭାଗରେ ଇଂ ପ୍ରତ୍ୟୟର କିଛି ନିୟମ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଇଂ ପ୍ରତ୍ୟୟର ଆଉ କିଛି ନିୟମ ବିଷୟରେ ଆମେ ଜାଣିବା। ପ୍ରଥମ ନିୟମ, କେତେକ ପଦ ଶେଷରେ ଇଂ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହେବା ସମୟରେ ସେଠାରେ ଥିବା ପଦାନ୍ତ ଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହେବା ପରେ ତା ସ୍ଥାନରେ, ଅର୍ଥାତ୍ ସେ ଐ ଆୟକୁ ପରିବର୍ତ୍ତନ ହେଇଯିବ ଏବଂ ତାପରେ ସେ ପୁଲ୍ଲିଙ୍ଗ ଶବ୍ଦଟି ସ୍ତ୍ରୀଲିଙ୍ଗରେ ପରିଣତ ହେଇଯିବ। ପୁଣି ଥରେ କହିଦେଉଛି, କେତେକ ପଦ ଶେଷରେ ଯେତେବେଳେ ଆମେ ଇଂ ପ୍ରତ୍ୟୟ ଲଗାଇ ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା, ସେତେବେଳେ ସେ ପଦାନ୍ତ ଇ, ଅର୍ଥାତ୍ ସେ ପଦ ଶେଷରେ ଥିବା ଇ ବର୍ଣ୍ଣଟି କ'ଣ ହେବ? ପ୍ରଥମେ ଅୟକୁ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ଐ ବର୍ଣ୍ଣକୁ ପରିବର୍ତ୍ତନ ହେଇଯିବ ଏବଂ ତାପରେ ସେ ଐ କ'ଣ ହେବ? ଆୟକୁ ପରିବର୍ତ୍ତନ ହେଇଯିବ। ଏହା ସନ୍ଧି ବିଚ୍ଛେଦର ନିୟମ ଅନୁସାରେ ହୋଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ, ଅଗ୍ନି। ଅଗ୍ନିର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେଇଛି? ଅଗ୍ନାଇ। ବର୍ତ୍ତମାନ ଆମେ ଦେଖିବା ଏ ଅଗ୍ନି ପୁଲିଙ୍ଗ ଶବ୍ଦଟି ଅଗ୍ନାଇରେ କିପରି ଭାବରେ ପରିଣତ ହେଲା, ଅର୍ଥାତ୍ ଅଗ୍ନି ପୁଲିଙ୍ଗ ଶବ୍ଦଟି ଅଗ୍ନାଇ କିପରି ହେଲା, ଏହାକୁ ଆମେ ଏହି ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଯେଉଁ ଅଗ୍ନି ଅଛି, ଅଗ୍ନିରେ ଆମେ କ'ଣ କଲେ? ଇଂ ପ୍ରତ୍ୟୟ ଯୋଗ କଲେ। ଇଂ ପ୍ରତ୍ୟୟ ଯେଉଁ ଯୋଗ କଲେ, ତାହା ଅଗ୍ନାଇ ରୂପରେ ପରିଣତ ହେଇଛି, ଅର୍ଥାତ୍ ତାର ସ୍ତ୍ରୀଲିଙ୍ଗଟି କ'ଣ ହେଲା? ଅଗ୍ନାଇ। ଏହା କେମିତି ହେଲା ନା, ଏଠାରେ ଯଦି ଆମେ ଅଗ୍ନିର ବର୍ଣ୍ଣ ଗଠନକୁ ଆମେ ଲକ୍ଷ୍ୟ କରିବା, ଏଠାରେ ମୁଁ ଲେଖିଛି ଦେଖ, ଅଗ୍ନିର ବର୍ଣ୍ଣ ଗଠନ, ଅର୍ଥାତ୍ ଅଗ୍ନିର ବର୍ଣ୍ଣ ବିଚ୍ଛେଦ ମୁଁ ଏଠାରେ କରିକି ଲେଖିଛି। ଅଗ୍ ଯୁକ୍ତ ନ ହଳନ୍ତ ଯୁକ୍ତ ଇ ସମାନ କ'ଣ ହେଲା? ଅଗ୍ନି। ଏବଂ ତା ସହିତ ଏଠାରେ ମୁଁ ଇ ପ୍ରତ୍ୟୟକୁ ଯୋଗ କରିଛି, ହେଲା ଅଗ୍ନି ଯୁକ୍ତ ଇ ପ୍ରତ୍ୟୟ ଯୋଗ କରିଛି। ଏଠାରେ କ'ଣ ହେବ ନା, ଏ ଯେଉଁ ହ୍ରସ୍ୱ ଇ ଅଛି, ପ୍ରଥମେ ମୁଁ କହିଛି ନିୟମ ଅନୁସାରେ ପଦାନ୍ତ ଇ, ଅର୍ଥାତ୍ ଅଗ୍ନିର ଶେଷରେ କ'ଣ ଥିଲା? ଇ, ହ୍ରସ୍ୱ ଇ ଥିଲା। ଏ ଯେଉଁ ହ୍ରସ୍ୱ ଇ ପ୍ରଥମେ କ'ଣ ହେବ ନା, ଐକୁ ପରିବର୍ତ୍ତନ ହେଇଯିବ। ଏ ଯେଉଁ ବର୍ଣ୍ଣ ଅଛି ଐ, ଏ ଐକୁ ପରିବର୍ତ୍ତନ ହେଇଯିବ। ତାପରେ କ'ଣ ହେବ ନା, ଏ ଯେଉଁ ଐ ଅଛି, ଏ ଐ ଆୟକୁ ପରିବର୍ତ୍ତନ ହେଇଯିବ। ଏହା ସନ୍ଧିର ନିୟମାନୁସାରେ ହୋଇଥାଏ। ବୁଝିହେଲା? ପୁଣି ଥରେ କହିଦେଉଛି, ଅଗ୍ନିର ବର୍ଣ୍ଣ ଗଠନକୁ ଯଦି ଆମେ ଦେଖିବା, କ'ଣ ହେଲା? ଅଗ ଯୁକ୍ତ ନ ଯୁକ୍ତ ହ୍ରସ୍ୱ ଇ। ଏଠାରେ ଅଗ୍ନିର ଶେଷ ବର୍ଣ୍ଣ କ'ଣ ହେଲା? ଇ, ଅର୍ଥାତ୍ ହ୍ରସ୍ୱ ଇ ହେଲା। ନିୟମ ଅନୁସାରେ ପଦାନ୍ତ ଇ, ଅର୍ଥାତ୍ ପଦ ଶେଷରେ ଥିବା ଯେଉଁ ହ୍ରସ୍ୱ ଇ ପ୍ରଥମେ କ'ଣ ହେବ? ଐକୁ ପରିବର୍ତ୍ତନ ହେବ ଏବଂ ତାପରେ ସେ ଐ ଆୟକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ଅଗ ଯୁକ୍ତ ନ କ'ଣ ହେଲା? ଅଗ୍ନ। ଏଠାରେ ଯେଉଁ ଐ ଥିଲା, ଅଟା ଆୟକୁ ପରିବର୍ତ୍ତନ ହେଲା। ତାହେଲେ ଅଗ୍ନ ଯୁକ୍ତ ଆୟ ସମାନ କ'ଣ ହେବ? ଅଗ୍ନାୟ। କ'ଣ ହେଇଗଲା? ଅଗ୍ନ ଯୁକ୍ତ ଆୟ ସମାନ କ'ଣ ହେଇଗଲା? ଅଗ୍ନାୟ। ଏବଂ ଅଗ୍ନାୟରେ ଏ ଯେଉଁ ଇଂ ପ୍ରତ୍ୟୟକୁ ଆମେ ଯୋଗ କରିବା, ଇଂ ପ୍ରତ୍ୟୟ ଯୋଗ କଲେ ଆମେ କ'ଣ ଜାଣିଛେ ନା, ଇଂ ପ୍ରତ୍ୟୟଟା ଦୀର୍ଘଇକାରକୁ ପରିଣତ ହେଇଯିବ। ତେଣୁ ଅଗ୍ନାୟ ଯୁକ୍ତ ଦୀର୍ଘଇକାର କ'ଣ ହେଇଗଲା? ଅଗ୍ନାଇ। ବୁଝିହେଲା? ପରବର୍ତ୍ତୀ ଶବ୍ଦ ବୃଷକପି। ବୃଷକପି ଅର୍ଥ କ'ଣ? ଶିବ ହରି। ଶିବ ଏବଂ ହରିକୁ ବୃଷକପି ବୋଲି କୁହାଯାଏ। ଏଠାରେ ମଧ୍ୟ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଶବ୍ଦର ଶେଷରେ କ'ଣ ଅଛି? ହ୍ରସ୍ୱ ଇର ମାତ୍ରା ଉଚ୍ଚାରଣ ହେଉଛି। ଆମେ ଜାଣିଛେ ନିୟମ ଅନୁସାରେ ପ୍ରଥମେ କ'ଣ ହେଇଯିବ? ଯଦି ଆମେ ସେଠାରେ ଇଂ ପ୍ରତ୍ୟୟ ଯୋଗ କରୁଛେ, ଯଦି ଆମେ ସେଠାରେ ଇଂ ପ୍ରତ୍ୟୟକୁ ଯୋଗ କରୁଛେ, ତେବେ ସେଠାରେ ପ୍ରଥମେ ସେ ହ୍ରସ୍ୱ ଇ କ'ଣ ହେବ? ଐକୁ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ଐକୁ ପରିବର୍ତ୍ତନ ହେଇଯିବ ଏବଂ ତାପରେ ସେ ଐ ଆୟକୁ ପରିବର୍ତ୍ତନ ହେଇଯିବ। ତେବେ ମୋଟାମୋଟି ଭାବରେ ଏ ଯେଉଁ ହ୍ରସ୍ୱ ଇକାର ମାତ୍ରା ଥିଲା, ତାହା ସନ୍ଧିର ନିୟମ ଅନୁସାରେ କ'ଣ ହେଇଗଲା? ଆୟକୁ ପରିବର୍ତ୍ତନ ହେଇଗଲା। ତେଣୁ ଏ ଶବ୍ଦଟି କିପରି ହେଇଗଲା? ବୃଷ କପାୟ। କ'ଣ ହେଇଗଲା? ବୃଷ କପାୟ। ବୃଷ କପାୟରେ ଆମେ ଯଦି ଇଂ ପ୍ରତ୍ୟୟ ଯୋଗ କରୁଛେ, ତେବେ ସେଠାରେ ଦୀର୍ଘଇକାର ହେଇଯିବ। ତେଣୁ ଶବ୍ଦଟି କ'ଣ ହେଇଗଲା? ବୃଷ କପାଇ। କ'ଣ ହେଇଗଲା? ବୃଷ କପାଇ। ତେଣୁ ଏଠାରେ ଆମେ ଜାଣିଲେ କେତେକ ପଦର ଶେଷରେ ହ୍ରସ୍ୱ ଇ ଥିଲେ ପ୍ରଥମେ ସେ ହ୍ରସ୍ୱ ଇ ଐକୁ ପରିବର୍ତ୍ତନ ହେଇଯିବ ଏବଂ ତାପରେ ଐ ଆୟକୁ ପରିବର୍ତ୍ତନ ହେଇଯିବ ଏବଂ ତାପରେ ଇଂ ପ୍ରତ୍ୟୟ ଯୋଗ କରି ତାକୁ ସ୍ତ୍ରୀଲିଙ୍ଗ ରୂପ ଦିଆଯିବ। ପରବର୍ତ୍ତୀ ନିୟମ ଦେଖିବା। ପରବର୍ତ୍ତୀ ନିୟମ, ଯଜ୍ଞର ଫଳଭାଗିତ୍ୱକୁ ବୁଝାଇଲେ ପତି ଶବ୍ଦର ସ୍ତ୍ରୀଲିଙ୍ଗରେ ପତ୍ନୀ ହୁଏ। ଯେପରିକି ଏଠାରେ ପତି ଅଛି, ଏହାର ସ୍ତ୍ରୀଲିଙ୍ଗ ରୂପ କ'ଣ ହେଇଗଲା? ପତ୍ନୀ। ଏବଂ ପତିରେ ଯଦି ବିସର୍ଗ ଦେଇକି ଆମେ ଲେଖିପାରିବା, ତାହା ମଧ୍ୟ ତାର ଏକ ସ୍ତ୍ରୀଲିଙ୍ଗ ରୂପ ହେଇଯିବ।
କିନ୍ତୁ ଏହି ନିୟମର କିଛି ବ୍ୟତିକ୍ରମ ଶବ୍ଦ ମଧ୍ୟ ଅଛି। କେତେକ ଶବ୍ଦରେ ପତି ଉଚ୍ଚାରଣ ହେଉଥିଲେ ମଧ୍ୟ ସେଠାରେ ପତ୍ନୀ ହେବ ନାହିଁ। ଅର୍ଥାତ୍ କିଛି ଶବ୍ଦ ଅଛି ଯେଉଁଠାରେ ପତି ଉଚ୍ଚାରଣ ଆସୁଥିବ, କିନ୍ତୁ ତାକୁ ଯେତେବେଳେ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା, ସେଠାରେ ପତ୍ନୀ ଲେଖାଯିବ ନାହିଁ। ଯେପରିକି ସଭାପତି, ଏହାର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେଇଛି? ସଭାପତି। ଏଠାରେ ତରେ କେବଳ କ'ଣ ଲାଗିଛି? ବିସର୍ଗ ଲାଗିକି ତାକୁ ସ୍ତ୍ରୀଲିଙ୍ଗ ରୂପରେ ପରିଣତ କରାଯାଇଛି। ଏଠାରେ ସଭାପତ୍ନୀ ହେଇନି, ସଭାପତି। ସଭାପତି ଅର୍ଥ କ'ଣ? ଗୋଟେ ସଭା, ଗୋଟେ ସଭା ଅର୍ଥ ସଭା ଗୋଟେ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମର ପତ୍ନୀ ତ ହେବନି। ତେଣୁ ସେଠାରେ ଯିଏ ଜଣେ ନାରୀ ମଧ୍ୟ ସଭାପତି ହେଇପାରିବ। ତେଣୁ ସେଠାରେ ସଭାପତ୍ନୀ ହେବନି, କ'ଣ ଲେଖାଯିବ? ସଭାପତି। ସେହିପରି ଭାବରେ ସେନାପତି, ଏଠାରେ ଯେଉଁ ସେନାପତି ଅଛି, ଏହା ମଧ୍ୟ ସେନାପତ୍ନୀ ହେବନି, କ'ଣ ହେଇଯିବ? ସେନାପତି। କେବଳ ବିସର୍ଗ ଦେଇଦେଲେ ତାହା ତାହାର ସ୍ତ୍ରୀଲିଙ୍ଗ ରୂପ ହେଇଯିବ। ସେମିତି ରାଷ୍ଟ୍ରପତି, ଏହା ମଧ୍ୟ ବିସର୍ଗ ଦେଇଦେଲେ ଲେଖାଯିବ ରାଷ୍ଟ୍ରପତି। ତେଣୁ ଏହିଭଳି କିଛି ଶବ୍ଦ ବା ବ୍ୟତିକ୍ରମ ଶବ୍ଦ ମନେ ରଖିବା ଉଚିତ, ଯେଉଁଠାରେ କି ଏହି ନିୟମ କାର୍ଯ୍ୟ କରେ ନାହିଁ। ଦେଖିବା ପରବର୍ତ୍ତୀ ନିୟମ। ପରବର୍ତ୍ତୀ ନିୟମ, ଇକାରାନ୍ତ ଶବ୍ଦ ଶେଷରେ ଇଂ ପ୍ରତ୍ୟୟ ହୁଏ। ଅର୍ଥାତ୍ ଯେଉଁ ଶବ୍ଦର ଶେଷରେ ହ୍ରସ୍ୱ ଇକାର ଥିବ, ସେଠାରେ ସବୁବେଳେ ଆମେ କ'ଣ କରିବା? ଇଂ ପ୍ରତ୍ୟୟ କରିବା। ଏବଂ ଅନ୍ୟ ପକ୍ଷରେ ଏଠାରେ କେବଳ ବିସର୍ଗ ଲାଗିକି ମଧ୍ୟ ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଅର୍ଥାତ୍ କୌଣସି ଶବ୍ଦର ଶେଷରେ ଯଦି ଇକାରାନ୍ତ ଅଛି, ଅର୍ଥାତ୍ ହ୍ରସ୍ୱ ଇ ଉଚ୍ଚାରଣ ଆସୁଛି, ସେଠାରେ ଆମେ କ'ଣ କରିବା? ଇଂ ପ୍ରତ୍ୟୟ ଯୋଗ କରିବା। କିନ୍ତୁ ସେଠାରେ ଇଂ ପ୍ରତ୍ୟୟ ଯୋଗ କରିବା ତା ଦ୍ୱାରା ଗୋଟେ ଶବ୍ଦ ଗଠନ ହେଇପାରିବ ଏବଂ ଅନ୍ୟ ପକ୍ଷରେ ମଧ୍ୟ ସେଠାରେ କେବଳ ବିସର୍ଗ ଦେଇକି ସେ ଶବ୍ଦଟିକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଏଠାରେ ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଯେପରିକି ମୁନି ଯୁକ୍ତ ଇଂ ପ୍ରତ୍ୟୟ। ତେଣୁ ମୁନି ଯୁକ୍ତ ଇଂ ପ୍ରତ୍ୟୟ, ଏଠାରେ ଶେଷରେ କ'ଣ ଅଛି? ହ୍ରସ୍ୱ ଇକାର ଅଛି। ତେଣୁ ହ୍ରସ୍ୱ ଇକାର ସହିତ ଇଂ ପ୍ରତ୍ୟୟରେ କ'ଣ ଯୋଗ ହେବ? ଦୀର୍ଘ ଇ। ତେଣୁ ଶବ୍ଦଟି କ'ଣ ହେଇଗଲା? ମୁନି। ବୁଝିହେଲା? ଏହା ପ୍ରଥମ ନିୟମ ଯେ ଇକାରାନ୍ତ ଶବ୍ଦ ଶେଷରେ ଆମେ ଇଂ ପ୍ରତ୍ୟୟ ଯୋଗ କରି ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ତେଣୁ ମୁନିରେ ହ୍ରସ୍ୱ ଇ ଥିଲା, ଏଠାରେ ଇଂ ପ୍ରତ୍ୟୟ ଯୋଗ କରାଗଲା। ଇଂ ପ୍ରତ୍ୟୟରେ କ'ଣ ଲାଗିବ? ଦୀର୍ଘ ଇକାର ଲାଗିବ। ତେଣୁ ହ୍ରସ୍ୱ ଇ ପ୍ଲସ୍ ଦୀର୍ଘ ଇ ସମାନ କ'ଣ ହେଇଯିବ? ଦୀର୍ଘ ଇ ହେଇଯିବ। ତେଣୁ ଏଠାରେ ହେଇଗଲା ମୁନି। ସେହିପରି ଭାବରେ ଏ ଯେଉଁ ମୁନି ଥିଲା ମୂଳ ଶବ୍ଦ, ସେଠାରେ ଆମେ କେବଳ ବିସର୍ଗ ଲଗେଇକି ମଧ୍ୟ ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଯେପରିକି ଲେଖା ହେଇଛି ମୁନି ହିଁ। ସେହିପରି ଅନ୍ୟ ଏକ ଶବ୍ଦ ଦେଖ, ବୁଝିପାରିବ, କପି। ଏଟା ଯେଉଁ କପି ଲେଖା ହେଇଛି, ଏହାର ଶବ୍ଦରେ ଶେଷରେ ମଧ୍ୟ ହ୍ରସ୍ୱ ଇ ଉଚ୍ଚାରଣ ଆସୁଛି, ଅର୍ଥାତ୍ ହ୍ରସ୍ୱ ଇକାର ଅଛି। ତେଣୁ ଏଠାରେ ମଧ୍ୟ ହ୍ରସ୍ୱ ଇକାର ସହିତ ଯଦି ଆମେ ଇଂ ପ୍ରତ୍ୟୟକୁ ଯୋଗ କରିବା, ଇଂ ପ୍ରତ୍ୟୟରେ କ'ଣ ଆସିବ? ଦୀର୍ଘ ଇକାର ଆସିବ। ତେଣୁ ହ୍ରସ୍ୱ ଇକାର ପ୍ଲସ୍ ଦୀର୍ଘ ଇକାର ସମାନେ ଦୀର୍ଘ ଇ ହିଁ ହେବ। ତେଣୁ ଏଠାରେ କ'ଣ ହେଇଗଲା? କପି। ସେହିପରି ଭାବରେ ଅନ୍ୟ ଏକ ନିୟମ ଅନୁସାରେ ଏଠାରେ କେବଳ ଆମେ ବିସର୍ଗ ଲଗାଇକି ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଅର୍ଥାତ୍ ଯେଉଁ ଶବ୍ଦ ଶେଷରେ ହ୍ରସ୍ୱ ଇ ଉଚ୍ଚାରଣ ଆସୁଛି ବା ଇ କାରାନ୍ତ ଶବ୍ଦ ଅଛି, ତାକୁ ଆମେ କେବଳ ବିସର୍ଗ ଲଗେଇକି ମଧ୍ୟ ସେଠାରେ ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଯେପରିକି ଏଇଟା ହେଇଛି କ'ଣ? କପି। କପି ରହିଗଲା ପ୍ରଥମେ କପି ଏବଂ ତାପରେ ବିସର୍ଗ ଲାଗିଲା, କ'ଣ ହେଇଗଲା? କପିହି। ସେମିତି ପରବର୍ତ୍ତୀ ଶବ୍ଦ ସାରଥି। ଏଠାରେ ହ୍ରସ୍ୱ ଇ ଅଛି, ତା ସହିତ ଦୀର୍ଘ ଇ ଯୋଗ ହେଇ କ'ଣ ହେଇଗଲା? ସାରଥି, ଦୀର୍ଘ ଇ କାର ହେଇଗଲା। ଏଣୁ ତାପରେ ଏଠାରେ କେବଳ ବିସର୍ଗ ଲଗେଇକି ମଧ୍ୟ ଆମେ ୟାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। କ'ଣ ହେଇଗଲା? ସାରଥି। ପରବର୍ତ୍ତୀ ନିୟମ, ଯଦି କୌଣସି ଶବ୍ଦ ମନୁଷ୍ୟର ଜାତିକୁ ବୁଝାଇବ, ତେବେ ସେଠାରେ ଉଭୟ ଟା ପ୍ରତ୍ୟୟ ଏବଂ ଇଂ ପ୍ରତ୍ୟୟକୁ ଯୋଗ କରାଯାଏ ଏବଂ ଯୋଗ କରି ତାକୁ ସ୍ତ୍ରୀଲିଙ୍ଗର ରୂପ ଦିଆଯାଇଥାଏ, ମାତ୍ର ତାର ଅର୍ଥରେ ପରିବର୍ତ୍ତନ ଆସିବ। ଅର୍ଥାତ୍ କୌଣସି ଶବ୍ଦ ଯଦି ମନୁଷ୍ୟର ଜାତିକୁ ବୁଝାଉଥିବ, ଜାତି ଅର୍ଥ କ'ଣ? ଯେପରିକି ପୂର୍ବ କାଳରୁ ପ୍ରଚଳନ ହୋଇ ଆସୁଅଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି। ଏହି ସମସ୍ତ ଜାତି ରୂପକ ଶବ୍ଦମାନଙ୍କ ଠାରେ ଆମେ ଉଭୟ ଟା ପ୍ରତ୍ୟୟ ଯୋଗ କରିପାରିବା ଏବଂ ଇଂ ପ୍ରତ୍ୟୟ ମଧ୍ୟ ଯୋଗ କରିପାରିବା। କିନ୍ତୁ ଟା ପ୍ରତ୍ୟୟ ଯୋଗ କରିବା ଦ୍ୱାରା ଶବ୍ଦର ଅର୍ଥଟି ଅଲଗା ଆସିବ ଏବଂ ଇଂ ପ୍ରତ୍ୟୟ ଶବ୍ଦଟି ତାର ଅର୍ଥ ମଧ୍ୟ ଅଲଗା ଆସିବ। ଯେପରିକି କ୍ଷତ୍ରିୟ। କ୍ଷତ୍ରିୟ ଗୋଟିଏ ଜାତିବାଚକ ଶବ୍ଦ। ଏଠାରେ ପ୍ରଥମେ ଆମେ ଟା ପ୍ରତ୍ୟୟ ଯୋଗ କରିବା। ଆମେ ଜାଣିଛେ ଟାପ୍ର କ'ଣ ଶେଷ ରହିବ? ଆ ରହିବ। ଅର୍ଥାତ୍ ଟା ପ୍ରତ୍ୟୟଟି ଆକୁ ପରିବର୍ତ୍ତନ ହେଇଯିବ। ତେଣୁ ଶବ୍ଦଟି କ'ଣ ହେଇଗଲା? କ୍ଷତ୍ରିୟା। କ୍ଷତ୍ରିୟ ଯୁକ୍ତ ଟାପ୍, ଟାପ୍ର କ'ଣ ଆସିବ? ଆ। ତେଣୁ ଇୟରେ ଆକାର ଦିଆଯିବ। ତେଣୁ ଶବ୍ଦଟି ହେଇଗଲା କ୍ଷତ୍ରିୟା। କ୍ଷତ୍ରିୟା ଅର୍ଥ କ'ଣ? କ୍ଷତ୍ରିୟ ଜାତୀୟା ସ୍ତ୍ରୀ। କ'ଣ ହେଇଯିବ? କ୍ଷତ୍ରିୟ ଜାତୀୟା ସ୍ତ୍ରୀ। ସେହିପରି କ୍ଷତ୍ରିୟ ଶବ୍ଦରେ ଯଦି ଆମେ ଇମ୍ପ ପ୍ରତ୍ୟୟ ଯୋଗ କରିବା, ଆମେ ଜାଣିଛେ ଇମ୍ପ ପ୍ରତ୍ୟୟ କ'ଣ ପରିବର୍ତ୍ତନ ହେଇଯିବ ନା ଇମ୍ପ ପ୍ରତ୍ୟୟରେ ଶେଷ ବା ଅବଶେଷ ରହିବ ଦୀର୍ଘଇକାର ବା ଇମ୍ପ ପ୍ରତ୍ୟୟ ଦୀର୍ଘଇକାରକୁ ପରିବର୍ତ୍ତନ ହେଇଯାଏ। ତେଣୁ କ୍ଷତ୍ରିୟ ଶବ୍ଦରେ ଆମେ ଦୀର୍ଘଇକାରକୁ ଯୋଗ କରିବା, ଯାହାଦ୍ୱାରା ଶବ୍ଦଟି ହେଇଗଲା କ୍ଷତ୍ରିୟୀ। ଏହାର ଅର୍ଥ କ'ଣ? କ୍ଷତ୍ରିୟସ୍ୟ ସ୍ତ୍ରୀ, ଅର୍ଥାତ୍ କ୍ଷତ୍ରିୟର ସ୍ତ୍ରୀ। ପ୍ରଥମେ ହେଲା କ୍ଷତ୍ରିୟା ଅର୍ଥାତ୍ କ୍ଷତ୍ରିୟ ଜାତୀୟା ସ୍ତ୍ରୀ ଏବଂ ଦ୍ୱିତୀୟ ହେଲା କ୍ଷତ୍ରିୟୀ ଅର୍ଥାତ୍ କ୍ଷତ୍ରିୟସ୍ୟ ସ୍ତ୍ରୀ। ଏଠାରେ ଗୋଟିଏ ପ୍ରକାର ମନେ ରଖିବା ଉଚିତ, ଯଦି କୌଣସି ଜାଗାରେ ଲେଖା ହେଇଥିବ ଜାତୀୟା ସ୍ତ୍ରୀ, ସେଠାରେ କେବଳ ଟାପ୍ ପ୍ରତ୍ୟୟ ଲାଗିବ, ଆକାର ଦେଇଦେବ, ଏବଂ ଯେଉଁଠି ଲେଖା ହେଇଥିବ କ୍ଷତ୍ରିୟସ୍ୟ ସ୍ତ୍ରୀ, ସେଠାରେ ଦୀର୍ଘଇକାର ଲାଗିବ ବା ଇମ୍ ପ୍ରତ୍ୟୟ ଲାଗିବ। ଏହା ମନେ ରଖିବା ଉଚିତ। ଏହା ମନେ ରଖିବା ଦ୍ୱାରା ସବୁ ପ୍ରକାର ଜାତିବାଚକ ଶବ୍ଦକୁ ଆରାମସେ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ପରବର୍ତ୍ତୀ ଶବ୍ଦଟି ଦେଖିବା, ବୈଶ୍ୟ। କ'ଣ ଅଛି? ବୈଶ୍ୟ। ଏହାର ଯଦି ଆମେ ଏଠାରେ ଟାପ୍ ପ୍ରତ୍ୟୟକୁ ଯୋଗ କରିବା, ତେବେ ବୈଶ୍ୟ ଶବ୍ଦ ସହିତ ଆକାର ଯୋଗ ହେଇଯିବ। କ'ଣ ହେଇଗଲା? ବୈଶ୍ୟା। କ'ଣ ହେଇଗଲା? ବୈଶ୍ୟା। ବୈଶ୍ୟା ଅର୍ଥାତ୍ ବୈଶ୍ୟ ଜାତୀୟା ସ୍ତ୍ରୀ। ବୈଶ୍ୟ ଜାତିର ସ୍ତ୍ରୀକୁ ଆମେ କ'ଣ କହିବା? ବୈଶ୍ୟା। ବୈଶ୍ୟ ଅର୍ଥ କ'ଣ? ଯେଉଁମାନେ ବ୍ୟବସାୟ ବା ବଣିଜ କରିଥାନ୍ତି ତାକୁ ବୈଶ୍ୟ କୁହାଯାଏ। ତେଣୁ ବୈଶ୍ୟ ଶବ୍ଦରେ ଯଦି ଆମେ ଟାପ ପ୍ରତ୍ୟୟକୁ ଯୋଗ କରୁଛେ, ତେବେ କ'ଣ ହେଇଯିବ? ବୈଶ୍ୟା। ଏହାକୁ ଆମେ ଲେଖିପାରିବା ବୈଶ୍ୟ ଜାତୀୟା ସ୍ତ୍ରୀ। ପରୀକ୍ଷାରେ ଏମିତି ମଧ୍ୟ ଆସେ, ପଡ଼ିଥିବ ବୈଶ୍ୟ ଜାତୀୟା ସ୍ତ୍ରୀ କ'ଣ ହେବ? ଆମକୁ ଲେଖିବାକୁ ପଡ଼ିବ ବୈଶ୍ୟା। ବୁଝିହେଲା? ସେହିପରି ଭାବରେ ବୈଶ୍ୟ ଶବ୍ଦରେ ଯଦି ଆମେ ଇମ୍ପ ପ୍ରତ୍ୟୟକୁ ଯୋଗ କରିବା, ତେବେ ଶବ୍ଦଟି ହେଇଯିବ ବୈଶୀ। ଅର୍ଥାତ୍ ବୈଶ୍ୟର ଯଦି ଇମ୍ପ ପ୍ରତ୍ୟୟ ଯୋଗ କରୁଛେ, ତାର ସ୍ତ୍ରୀଲିଙ୍ଗ କ'ଣ ହେଇଗଲା? ବୈଶୀ। ଏହାର ଅର୍ଥ କ'ଣ? ବୈଶ୍ୟସ୍ୟ ସ୍ତ୍ରୀ, ଅର୍ଥାତ୍ ବୈଶ୍ୟର ସ୍ତ୍ରୀ, ଯିଏ ବ୍ୟବସାୟୀ ବା ବ୍ୟବସାୟୀର ଏଠାରେ ସ୍ତ୍ରୀ, ତାକୁ କୁହାଯାଏ ବୈଶୀ। ତେଣୁ ଏଠାରେ ଆମେ ଜାଣିଲେ ଯେ ଜାତିବାଚକ ଶବ୍ଦରେ ଉଭୟ ଟା ପ୍ରତ୍ୟୟ ଲାଗୁଛି ଏବଂ ଇମ୍ ପ୍ରତ୍ୟୟ ମଧ୍ୟ ଲାଗୁଛି, କିନ୍ତୁ ତାଙ୍କର ଅର୍ଥରେ ପରିବର୍ତ୍ତନ ଆସୁଛି। ଯେପରିକି ଜାତିର ସ୍ତ୍ରୀ ଏବଂ ତାଙ୍କ ନିଜର ସ୍ତ୍ରୀ, ଏହିପରି ଭାବରେ କିଛି ଅର୍ଥର ପରିବର୍ତ୍ତନ ଆସିବ। ପରବର୍ତ୍ତୀ ଶବ୍ଦ ଦେଖ, ଶୂଦ୍ର। ଏଠାରେ ଶୂଦ୍ର ଶବ୍ଦରେ ଯଦି ଆମେ ଟାପ ପ୍ରତ୍ୟୟ ଯୋଗ କରୁଛେ, ଶବ୍ଦଟି ହେଉଛି ଶୂଦ୍ରା। ଶୂଦ୍ରା, ଏହାର ଅର୍ଥ କ'ଣ ନା ଶୂଦ୍ର ଜାତୀୟା ସ୍ତ୍ରୀ। କ'ଣ ଲେଖାଯିବ? ଶୂଦ୍ର ଜାତୀୟା ସ୍ତ୍ରୀ। ଯଦି ପରୀକ୍ଷାରେ ପଡ଼ିଥିବ ଶୂଦ୍ର ଜାତୀୟା ସ୍ତ୍ରୀ, ତେବେ ତାକୁ ଆମେ ଏକ ପଦରେ ଲେଖିପାରିବା ଶୂଦ୍ରା। ଯଦି ଦେଖାଇଥିବ ଶୂଦ୍ର, ତାହେଲେ ତାର ଆମେ ସ୍ତ୍ରୀଲିଙ୍ଗ ଲେଖିପାରିବା ଶୂଦ୍ରା କିମ୍ବା ଶୂଦ୍ରୀ। ଆମେ ଜାଣିଛେ ଶୂଦ୍ର ଏକ ଜାତିବାଚକ ଶବ୍ଦ, ତେଣୁ ସେଠାରେ ଆମେ ଟାପ ପ୍ରତ୍ୟୟ ଲଗେଇ ପାରିବା କିମ୍ବା ଇମ୍ ପ୍ରତ୍ୟୟ ମଧ୍ୟ ଲଗେଇ ପାରିବା। ତେଣୁ ଟାପ ପ୍ରତ୍ୟୟ ଲଗେଇଲେ କ'ଣ ହେଇଗଲା? ଶୂଦ୍ରା। ଶୂଦ୍ରା ଅର୍ଥ କ'ଣ? ଶୂଦ୍ର ଜାତୀୟା ସ୍ତ୍ରୀ। ସେମିତି ଯଦି ଇମ୍ ପ୍ରତ୍ୟୟ ଲଗେଇବା କ'ଣ ହେଇଯିବ? ଶୂଦ୍ରୀ। କ'ଣ ହେଇଯିବ? ଶୂଦ୍ରୀ। ଶୂଦ୍ରୀ ଅର୍ଥ ଶୂଦ୍ରସ୍ୟ ସ୍ତ୍ରୀ। ବୁଝିହେଲା? କିନ୍ତୁ ବ୍ରାହ୍ମଣ ଶବ୍ଦରେ କେବଳ ଇମ୍ପ ପ୍ରତ୍ୟୟକୁ ଯୋଗ କରାଯିବ, ଯାହାଦ୍ୱାରା ଶବ୍ଦଟି ହେଇଯିବ ବ୍ରାହ୍ମଣୀ। ଏବଂ ସେହିପରି ବ୍ରହ୍ମନ ଶବ୍ଦ ଅର୍ଥାତ୍ ବ୍ରହ୍ମା ଶବ୍ଦରେ ମଧ୍ୟ ସେଠାରେ ଇମ୍ ପ୍ରତ୍ୟୟ ଯୋଗ କରାଯିବ, ଯାହାଦ୍ୱାରା ଶବ୍ଦଟି ହେଇଯିବ ବ୍ରହ୍ମାଣୀ। ଏଇ ଦୁଇଟି ଶବ୍ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବା ଦରକାର। ଏଠାରେ କେବଳ ଇମ୍ପ ପ୍ରତ୍ୟୟ ହିଁ ଲାଗିବ। ବ୍ରାହ୍ମଣ ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ବ୍ରାହ୍ମଣୀ। ଏବଂ ବ୍ରହ୍ମା ତାର ସ୍ତ୍ରୀଲିଙ୍ଗ ରୂପଟି ହେଇଯିବ ବ୍ରହ୍ମାଣୀ। ଏ ଦୁଇଟି ଶବ୍ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବା ନିହାତି ଆବଶ୍ୟକ। ତେଣୁ ଏଠାରେ ଆମେ ଜାଣିଲେ ଜାତିବାଚକ ଶବ୍ଦ ଉଭୟ ଟା ପ୍ରତ୍ୟୟ ହେଇପାରିବ ଏବଂ ଇମ୍ ପ୍ରତ୍ୟୟ ମଧ୍ୟ ହେଇପାରିବ, କିନ୍ତୁ ତାଙ୍କର ଅର୍ଥରେ ପରିବର୍ତ୍ତନ ଆସିବ। ଯେପରି ଆମେ କଲେ ବୈଶ୍ୟା, ବୈଶ୍ୟ ଜାତୀୟ ସ୍ତ୍ରୀ, ବୈଶୀ ବୈଶ୍ୟସ୍ୟ ସ୍ତ୍ରୀ, ବୈଶ୍ୟ ଜାତିର ସ୍ତ୍ରୀ ହେଲା ବୈଶ୍ୟା, ବୈଶ୍ୟର ସ୍ତ୍ରୀ ହେଉଛି ବୈଶୀ। ତ ଏହିପରି ଭାବରେ ଅର୍ଥରେ ପରିବର୍ତ୍ତନ ଆସିବ। ପରବର୍ତ୍ତୀ ନିୟମ, ଉକାରାନ୍ତ ପଦ ପରେ ଇମ୍ପ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ହୁଏ। ଯେପରିକି ଆମେ ସେଠାରେ କରିଥିଲେ ଇକାରାନ୍ତ ପଦ ପରେ ଇମ୍ ପ୍ରତ୍ୟୟ ଲାଗେ, ସେମିତି ଉକାରାନ୍ତ ଅର୍ଥାତ୍ ହ୍ରସ୍ୱ ଉକାରାନ୍ତ ପଦ ପରେ ମଧ୍ୟ ଇମ୍ ପ୍ରତ୍ୟୟ ଲାଗିକି ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଏବଂ ଆଉ ଅନ୍ୟ ପକ୍ଷରେ କ'ଣ କରିପାରିବା ନା କେବଳ ବିସର୍ଗ ଲଗାଇକି ମଧ୍ୟ ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଯେପରି ଆମେ ପୂର୍ବରୁ କରିଥିଲେ ସେ ନିୟମରେ ଇକାରାନ୍ତ ପଦ ଶେଷରେ ମଧ୍ୟ ଆମେ ଇମ୍ ପ୍ରତ୍ୟୟ ଲଗାଇ ପାରିବା କିମ୍ବା କେବଳ ବିସର୍ଗ ଲଗାଇକି ମଧ୍ୟ ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ସେହିପରି ଏଠାରେ ମଧ୍ୟ ଉକାରାନ୍ତ ପୁଲିଙ୍ଗ ଶବ୍ଦରେ ଆମେ ଇମ୍ପ ପ୍ରତ୍ୟୟ ଲଗାଇ ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା ଏବଂ ଆହୁରି ମଧ୍ୟ ଅନ୍ୟ ପକ୍ଷରେ ଆଉ କ'ଣ କରିପାରିବା ନା କେବଳ ବିସର୍ଗ ଲଗାଇକି ମଧ୍ୟ ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଶବ୍ଦ ମୃଦୁ। କ'ଣ ଅଛି? ମୃଦୁ। ଏହା ଏକ ଉକାରାନ୍ତ ଶବ୍ଦ। ଉକାରାନ୍ତ ଶବ୍ଦ ଅର୍ଥ କ'ଣ ନା ସେ ଶବ୍ଦର ଶେଷରେ ଉ ଉଚ୍ଚାରଣ ଆସୁଥିବ, ହ୍ରସ୍ୱ ଉର ଉଚ୍ଚାରଣ ଆସୁଥିବ। ଯଦି ଆମେ ଏଠାରେ ମୃଦୁ ଶବ୍ଦକୁ ଏହାର ବର୍ଣ୍ଣ ଗଠନ ଲକ୍ଷ୍ୟ ଦେଖିବା ବା ଏହାର ଯଦି ଆମେ ବର୍ଣ୍ଣ ବିଚ୍ଛେଦକୁ ଦେଖିବା, ତେବେ ଏଠାରେ ଦେଖ ମ ଯୁକ୍ତ ରୁ ଅର୍ଥାତ ମୃ ଏବଂ ଦ ଯୁକ୍ତ ଉ ଦୁ ସମାନ କ'ଣ ହେଇଗଲା? ମୃଦୁ। ଏବଂ ତାପରେ ଆମେ ଇମ୍ ପ୍ରତ୍ୟୟ ଯୋଗ କଲେ ଏଠାରେ ଯେଉଁ ଉ ଅଛି, ଅର୍ଥାତ୍ ଯେଉଁ ହ୍ରସ୍ୱ ଉ ଅଛି, ଏହା କ'ଣ ହେଇଯିବ ନା ହ୍ରସ୍ୱ ଉ ବ ଫଳାକୁ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ବ ଫଳାକୁ ପରିବର୍ତ୍ତନ ହେଇଯିବ। ଏହା ହେଉଛି ସନ୍ଧିର ନିୟମ। ଯଦି ସନ୍ଧିର ନିୟମ ଆପଣ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠାରେ ସନ୍ଧି ବିଚ୍ଛେଦର ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ ସନ୍ଧିର ନିୟମ କ'ଣ। ତେଣୁ ଏଠାରେ ଆମେ ଜାଣିଲେ ମୃଦୁ ଶବ୍ଦର ବର୍ଣ୍ଣ ବିଚ୍ଛେଦକୁ ଲକ୍ଷ୍ୟ କରିବା ଦ୍ୱାରା କ'ଣ ଆସିଲା ନା ଶେଷରେ ଦ ଏବଂ ଉ, ଦ ଯୁକ୍ତ ଉ ଆସିଲା, ଅର୍ଥାତ୍ ଶେଷରେ ଉ ଉଚ୍ଚାରଣ ଆସୁଛି। ସେ ଯେଉଁ ଉ ଅଛି ବା ହ୍ରସ୍ୱ ଉ ଅଛି, ତାକୁ ଆମେ ଇମ୍ ପ୍ରତ୍ୟୟ ସହିତ ଯଦି ଆମେ ଯୋଗ କରିବା, ତେବେ ଉ କ'ଣ ହେଇଯିବ ନା ବ ପଳାରେ ପରିବର୍ତ୍ତନ ହେଇଯିବ ଏବଂ ତାପରେ ସେ ବ ପଳା ପରେ ଆମେ ଇମ୍ପ ପ୍ରତ୍ୟୟ ଯୋଗ କରିବା। ଯଦି ବ ପଳା ହେଇଗଲା, କ'ଣ ହେଲା? ମୃଦ୍ୱ। ଏବଂ ତାପରେ ଯଦି ଆମେ ଦୀର୍ଘିକାର ଯୋଗ କରୁଛେ, ତେଣୁ କ'ଣ ହେଇଗଲା? ମୃଦି। ବୁଝିହେଲା? ପୁଣି ଥରେ କହିଦେଉଛି ଯେ ମୃଦୁ ଶବ୍ଦର ଶେଷରେ ଉକାର ଉଚ୍ଚାରଣ ଆସୁଛି। ସେ ଉକାର କ'ଣ ହେବ? ଇମ୍ପ ପ୍ରତ୍ୟୟ ସହିତ ଯୋଗ ହେଲେ ଉକାର ପ୍ରଥମେ ବ ପଳାକୁ ପରିବର୍ତ୍ତନ ହେଇଯିବ ଏବଂ ତାପରେ ଇମ୍ ପ୍ରତ୍ୟୟରେ ଆମେ ଜାଣିଛେ ଦୀର୍ଘିକାର ଦିଆଯିବ, ତେଣୁ ହେଇଗଲା ମୃଦି। ଏବଂ ସେହିପରି ଭାବରେ ଆଉ ଗୋଟେ ଶବ୍ଦ ହେଇପାରିବ, କେବଳ ବିସର୍ଗ ଦେଇପାରିବା, କ'ଣ ହେଇଯିବ? ମୃଦୁହୁ। ମୃଦୁ ଶବ୍ଦରେ କେବଳ ବିସର୍ଗ ଦେଇଦେଲେ ହେଇଯିବ ମୃଦୁହୁ। ଏହିପରି ଭାବରେ ମଧ୍ୟ ଆମେ ଉକାରାନ୍ତ ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିପାରିବା। ପରବର୍ତ୍ତୀ ଶବ୍ଦ ଗୁରୁ। ଏହାର ସ୍ତ୍ରୀଲିଙ୍ଗ ରୂପ କ'ଣ ହେଇଛି? ଗୁର୍ବୀ। ଆଉ ଗୋଟେ ହେଇଛି ଗୁରୁହୁ। ଗୁର୍ବୀ କେମିତି ହେଲା ନା ଗୁରୁ ଯେଉଁ ଶେଷରେ ଉକାର ଉଚ୍ଚାରଣ ଆସୁଛି, ଉକାରଟା କ'ଣ ହେଇଯିବ? ବ ପଳାରେ ପରିବର୍ତ୍ତନ ହେଇଯିବ ଏବଂ ର ଯେତେବେଳେ ସନ୍ଧି ବିଚ୍ଛେଦର ବା ସନ୍ଧି ନିୟମରେ ଆସିବ, ର ରେଫ୍କୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ର ରେଫ୍କୁ ପରିବର୍ତ୍ତନ ହେଇଗଲା ଏବଂ ହ୍ରସ୍ୱ ଉକାର ବକୁ ପରିବର୍ତ୍ତନ ହେଇଗଲା। ତେଣୁ ଏହାର ସ୍ତ୍ରୀଲିଙ୍ଗ ରୂପଟି ହେଇଗଲା ଗୁର୍ବୀ। ଆଉ ଆମେ ଅନ୍ୟ ପକ୍ଷରେ ମଧ୍ୟ କେବଳ ବିସର୍ଗ ଲଗେଇ ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଯେପରିକି ଗୁରୁ ଶବ୍ଦ ଅଛି, କେବଳ ବିସର୍ଗ ଲଗେଇଦେଲେ କ'ଣ ହେଇଗଲା? ଗୁରୁହୁ। ତେଣୁ ଏଠାରେ ଏହି ଶବ୍ଦକୁ ନିହାତି ଭାବରେ ମନେ ରଖିବା ଉଚିତ, କାରଣ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ଅଧିକ ସମୟ ଆସିଥାଏ। କ'ଣ ଆସିବ? ଲେଖା ହେଇଥିବ ଗୁରୁ, ସେଠାରେ ଗୁରୁକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବାକୁ ପଡ଼ିବ। ଆମେ ଜାଣିଛେ ଗୁରୁ ଉକାରାନ୍ତ ଶବ୍ଦ, ସେଠାରେ କ'ଣ କରାଯିବ ନା ଇମ୍ପ ପ୍ରତ୍ୟୟକୁ ଯୋଗ କରାଯିବ। କିନ୍ତୁ ମନେ ରଖିବା ଉଚିତ, ଗୁରୁ ଉକାରାନ୍ତ ଶବ୍ଦ, ସେଠାରେ ଯଦି ଆମେ ଇମ୍ ପ୍ରତ୍ୟୟ ଯୋଗ କରିବା, ଉ ପ୍ରଥମେ କ'ଣ ହେଇଯିବ? ବକୁ ପରିବର୍ତ୍ତନ ହେଇଯିବ ଏବଂ ଯେଉଁ ର ଅଛି ସେ ରଟା ରେଫ୍କୁ ପରିବର୍ତ୍ତନ ହେଇଯିବ ଏବଂ ତାପରେ ଆମେ ଇମ୍ ପ୍ରତ୍ୟୟର ଦୀର୍ଘଇକାରକୁ ଯୋଗ କରିବା, ଯାହାଦ୍ୱାରା ଶବ୍ଦଟି ହେଇଯିବ ଗୁର୍ବୀ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆମେ ସେଠାରେ କେବଳ ବିସର୍ଗ ଦେଇକି ଲେଖିପାରିବା ଗୁରୁହୁ। କ'ଣ ହେଇଯିବ? ଗୁରୁହୁ। ସେହିପରି ଭାବରେ ଏଠାରେ ଅଛି ତନୁ, ଏହା ମଧ୍ୟ ଉକାରାନ୍ତ ଶବ୍ଦ। ଏଠାରେ ଉ କ'ଣ ହେଇଛି? ବପଳାକୁ ପରିବର୍ତ୍ତନ ହେଇଯାଇଛି ଏବଂ ଯେଉଁ ଇ ପ୍ରତ୍ୟୟରେ ଦୀର୍ଘଇକାର ଦିଆଯାଇଛି, ତେଣୁ ଶବ୍ଦଟି ହେଇଗଲା ତନ୍ୱୀ। ସେହିପରି ଭାବରେ କେବଳ ବିସର୍ଗ ଦେଲେ କ'ଣ ହେଇଯିବ? ତନୁର ତନୁହୁ। ସେମିତି ଅଛି ଲଘୁ, ଏଠାରେ ହ୍ରସ୍ୱ ଉକାର କ'ଣ ହେଇଗଲା ନା ବଫଳାରେ ପରିବର୍ତ୍ତନ ହେଇଗଲା ଏବଂ ଇ ପ୍ରତ୍ୟୟଟା ଦୀର୍ଘଇକାର ହେଇଗଲା, ହେଇଗଲା ଶବ୍ଦଟି କ'ଣ? ଲଘ୍ୱି। ସେମିତି ଲଘୁ ଶବ୍ଦରେ କେବଳ ବିସର୍ଗ ଦେଲେ କ'ଣ ହେଇଯିବ? ଲଘୁହୁ। ତେବେ ଏଠାରେ ଆମେ ଜାଣିଲେ ଯଦି ଉକାରାନ୍ତ ଶବ୍ଦ ଅଛି ବା ଉକାରାନ୍ତ ପୁଲିଙ୍ଗ ଶବ୍ଦ ଅଛି, ସେଠାରେ ଆମେ କ'ଣ କରିବା? ଇମ୍ ପ୍ରତ୍ୟୟ ଲଗାଇକି ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା ଏବଂ ଅନ୍ୟ ପକ୍ଷରେ ଆଉ କ'ଣ କରିପାରିବା ନା କେବଳ ବିସର୍ଗ ଦେଇକି ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିପାରିବା। କିନ୍ତୁ ମନେ ରଖିବା ଉଚିତ, ଯେତେବେଳେ ଆମେ ଇମ୍ପ ପ୍ରତ୍ୟୟ ଲଗାଉଛେ ଉକାରାନ୍ତ ପଦରେ, ସେତେବେଳେ ପ୍ରଥମେ ଉ ବ ଫଳାରେ ପରିବର୍ତ୍ତନ ହେଇଯିବ, ତାପରେ ଇମ୍ ପ୍ରତ୍ୟୟରେ ଆମେ ଦୀର୍ଘଇକାର ଲଗାଇ ପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।